ଓଡ଼ିଶା କ୍ରିକେଟ୍ ଛାଡ଼ିଲେ ଶୁଭ୍ରାଂଶୁ ସେନାପତି। ଓଡ଼ିଶା କ୍ରିକେଟ୍ ଛାଡ଼ିଛନ୍ତି ଶୁଭ୍ରାଂଶୁ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଖୋଦ୍ ଶୁଭ୍ରାଂଶୁ। ଓସିଏରେ ଏନ୍ଓସି ପାଇଁ ଆବେଦନ କରିଥିଲେ, ଆଉ ଓସିଏ ଶୁଭ୍ରାଂଶୁଙ୍କ ଏନ୍ଓସିକୁ ଗ୍ରହଣ ବି କରିଛି। ଶୁଭ୍ରାଂଶୁ ଓଡ଼ିଶା କ୍ରିକେଟର ଜଣେ ଉଦୀୟମାନ ଖେଳାଳି ଏବଂ ଓଡ଼ିଶା କ୍ରିକେଟ୍ ଛାଡ଼ିବା ପରେ ସେ ମଧ୍ୟପ୍ରଦେଶ ପାଇଁ ଖେଳିବେ। ତେବେ ଏନ୍ଓସି ପାଇବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଶୁଭ୍ରାଂଶୁ କହିଛନ୍ତି କିଛି ଏଭଳି କଥା।
ଫାର୍ଷ୍ଟ ତ ଓସିଏକୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେମାନେ ମୋତେ ଆଲାଉ କରୁଛନ୍ତି। ଆଣ୍ଡ ମୁଁ କହିବି ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ମୋ ବ୍ୟକ୍ତିଗତ ଡିସିସନ୍ ଏଇଟା। ଆଉ ଯେହେତୁ ଏମ୍ପି ଟିମ୍ର କୋଚ୍ ଅଛନ୍ତି ଚନ୍ଦ୍ରକାନ୍ତ ପଣ୍ଡିତ, ତ ସେ ମୋତେ କଣ୍ଟାକ୍ଟ କରିଥିଲେ। ତ ମୁଁ ଭାବୁଛି କି ତ ମୋ ପାଇଁ, ମୋର କ୍ୟାରିୟର ପାଇଁ ମୁଁ ଏଇ ଡିସିସନ୍ ନେଇଛି ଆଉ ମୋର ଏଇଟା ବ୍ୟକ୍ତିଗତ ଡିସିସନ୍। ଆଉ ମୁଁ ଚାହୁଁଛି ହୋପଫୁଲି ଆଗକୁ ବେଟର୍ ହେବ, ଯାହା ବି ହେବ। ଇଭେନ୍ ସେଥିପାଇଁ ଓସିଏର ତ ଫୁଲ୍ ସପୋର୍ଟ ରହିଛି, ସେଥିପାଇଁ ଓସିଏକୁ ତ ଧନ୍ୟବାଦ ଜଣାଇବାକୁ ଚାହିଁବି ସବୁବେଳେ।
କ୍ୟାରିୟରଟା ଓସିଏରେ ହେଇପାରିନଥାନ୍ତା?
ନିହାତି ହେଇପାରିଥାନ୍ତା, ବଟ୍ ମୁଁ ଚାହିଁବି ସିଏ ଯେହେତୁ ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି, ପ୍ଲସ୍ ଏତେ ବଡ଼ କୋଚ୍ ଜଣେ, ତ ସିଏ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି ମୋତେ, ମୁଁ ସେଇଟାକୁ ଗ୍ରାବ୍ କରିବାକୁ ଚାହୁଁଛି। ଯେମିତି ଗୋଟେ ଷ୍ଟୁଡ଼େଣ୍ଟ ହାୟର ଷ୍ଟଡ଼ିଜ୍ ପାଇଁ ଆବ୍ରୋଡ଼କୁ ଯାଏ କି ବାହାରକୁ ଯାଏ ପାଠ ପଢ଼ିବା ପାଇଁ, ତ ସେମ୍ ଜିନିଷ ମୁଁ ଏଇଟା ଗୋଟେ ଚାନ୍ସ ନେବାକୁ ଚାହୁଁଛି।
ସେ କହିଛନ୍ତି, ଏହା ମୋ ବ୍ୟକ୍ତିଗତ ନିଷ୍ପତ୍ତି, ମୋ କ୍ୟାରିୟର ପାଇଁ ମୁଁ ନିଷ୍ପତ୍ତି ନେଇଛି। ପୂର୍ବରୁ କିଛି ଖେଳାଳି ବାହାରକୁ ଯାଇ ସଫଳତା ପାଇଛନ୍ତି, ମୋର ବି ଆଶା ମୁଁ ସଫଳତା ପାଇବି। ମଧ୍ୟପ୍ରଦେଶ କ୍ରିକେଟର କୋଚ୍ ଚନ୍ଦ୍ରକାନ୍ତ ପଣ୍ଡିତ ମୋତେ ଯୋଗାଯୋଗ କରିଥିଲେ ଆଉ ଓସିଏର ସପୋର୍ଟ ବି ରହିଛି। ଓସିଏକୁ ଧନ୍ୟବାଦ ଦେଇଛନ୍ତି ଆଉ ମୋର ଏନ୍ଓସିକୁ ଗ୍ରହଣ ବି କରାଯାଇଛି। ମୋତେ ଗୋଟିଏ ସୁଯୋଗ ମିଳିଛି, ତେଣୁ ମୁଁ ମୋ ଭବିଷ୍ୟତ ପାଇଁ ନିଷ୍ପତ୍ତି ନେଇଛି। ଭଲ ଟିମ୍, ଭଲ କୋଚ୍ଙ୍କ ପକ୍ଷରୁ ମୋତେ ସୁଯୋଗ ଦେବା ପାଇଁ ବିଶ୍ୱାସ ବି ଦେଇଛନ୍ତି, ତେଣୁ ମୁଁ ଏ ନିଷ୍ପତ୍ତି ନେଇଛି। ଓସିଏର କିଛି ଅଭାବ ତ୍ରୁଟି ନାହିଁ, ସମସ୍ତେ ଏଠି ଖେଳି ଆଗକୁ ବି ଯାଇପାରିବେ। ମୋର ଏ ନିଷ୍ପତ୍ତି ବ୍ୟକ୍ତିଗତ ବୋଲି କହିଛନ୍ତି ନିଜେ ଶୁଭ୍ରାଂଶୁ।
ଏଇଠି ବି ସେଇ ସ୍କୋପ୍ ଅଛି, ଇଭେନ୍ ସବୁକିଛି ଏଇଠି ବି ଆଭେଲେବୁଲ୍ ଅଛି, କିନ୍ତୁ ଚାହୁଁଛି କି ଗୋଟେ ଚାନ୍ସ ନେବି। ଇଭେନ୍ ଛଅ ସାତଟା ସିଜନ୍ ହେଇଗଲାଣି ସିନିୟର ଟିମ୍ରେ ମୁଁ ଓଡ଼ିଶା ପାଇଁ ସର୍ଭ କରିଛି। ତ ମୋତେ ଯେହେତୁ ଗୋଟେ ଅପରଚ୍ୟୁନିଟି ଆସିଛି, ତ ସେଥିପାଇଁ ମୁଁ ଗୋଟେ ଚାନ୍ସ ନେବାକୁ ଚାହୁଁଛି କି ଏମ୍ପି ପାଇଁ ଖେଳିବାକୁ ବାସ୍।
କୁହାଯାଉଛି କି ଆପଣ କିଛି ଗୋଟେ ଲୋଭ ଦେଖା ଦିଆଯାଇଛି ଭାରତୀୟ ଟିମ୍ରେ ସ୍ଥାନ ଦେବା ପାଇଁ, ଏମିତି କିଛି ଗୋଟେ ପ୍ରଲୋଭନ ହେଇଛି ଯୋଉଥିପାଇଁ ଆପଣ ଏମ୍ପି ଟିମ୍ରୁ ଖେଳିବା ପାଇଁ?
ନା, ସେମିତି କିଛି ଲୋଭ ଦିଆହେଇନି। ଏଇଟା ମୁଁ ଚାହୁଁଛି କି ମୋ କ୍ୟାରିୟର ପାଇଁ ଗୋଟେ ମାନେ ଏକ୍ସପିରିଏନ୍ସ ଆଉ କିଛି ଗୋଟେ ବେଟର୍ ଶିକ୍ଷା ମିଳିବ, ଯେଉଁଟାକି ମୁଁ ଆସିକି ଫ୍ୟୁଚର୍ରେ ଇଭେନ୍ ଓଡ଼ିଶା ପାଇଁ ବି ଆହୁରି ବହୁତ କିଛି ସର୍ଭ କରିପାରିବି, ବହୁତ କିଛି ଜିନିଷ ଶିଖିକି ଆସିପାରିବି ବାହାରୁ। ତ ସେଇ ମେଣ୍ଟାଲିଟିରେ ମୁଁ ଯାଉଛି। ଇଭେନ୍ ମୁଁ ବି ଆଜ୍ ଏ ମୋ କ୍ୟାରିୟରର ବେଟରମେଣ୍ଟ ପାଇଁ ମୁଁ ବି ଡିସିସନ୍ ନେଇଛି।
ଶୁଭ୍ରାଂଶୁ ସେନାପତି ଓଡ଼ିଶା କ୍ରିକେଟ୍ ଛାଡ଼ିବା ନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ବି ନିଜ ପ୍ରତିକ୍ରିୟା ରଖିଛନ୍ତି। ଶୁଭ୍ରାଂଶୁ ସେନାପତି ଆମ ରାଜ୍ୟର ଗୋଟିଏ ଆସେଟ୍ ଏବଂ ମୁଁ ଓସିଏ ପକ୍ଷରୁ ତାଙ୍କୁ ସବୁବେଳେ ସପୋର୍ଟ ଯୋଗାଇଛି। ଚନ୍ଦ୍ରକାନ୍ତ ପଣ୍ଡିତ ମଧ୍ୟପ୍ରଦେଶ ଏବଂ ଏକ ଆଇପିଏଲ୍ ଟିମ୍ର କୋଚ୍ ବି ଅଛନ୍ତି। ଯଦି ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ମାଧ୍ୟମରେ ଶୁଭ୍ରାଂଶୁଙ୍କ କ୍ୟାରିୟର ହୋଇପାରିବ, ତେବେ ଆମେ ଖୁସି ହେବୁ। ଓସିଏ ସବୁବେଳେ ଖେଳାଳିଙ୍କ ସାଙ୍ଗରେ ରହିଥାଏ। ଓସିଏକୁ ମଧ୍ୟ ବାହାର ରାଜ୍ୟର ଖେଳାଳି ତଥା ଓଡ଼ିଶାରେ ଖେଳିବା ପାଇଁ ଅନୁରୋଧ କରିଛନ୍ତି, କିନ୍ତୁ ଓସିଏ ଓଡ଼ିଶାର ଖେଳାଳିଙ୍କୁ ଖେଳିବାର ସୁଯୋଗ ବି ଦେଇଛି, କଥା କହିଛନ୍ତି ସେ। ତେବେ ଶୁଭ୍ରାଂଶୁଙ୍କୁ ଅଧିନାୟକ ପଦ ଦିଆଯାଇଥିଲା। ସବୁବେଳେ ଓସିଏ ଶୁଭ୍ରାଂଶୁଙ୍କ ସହିତ ଅଛି। ତେବେ ଅନ୍ୟ ରାଜ୍ୟ ପାଇଁ ଖେଳିବା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ତେବେ ସେ ନେଇ ତାଙ୍କୁ ଅନୁରୋଧ କରିଥିବା କଥା କହିଛନ୍ତି ସଞ୍ଜୟ ବେହେରା।
ଶୁଭ୍ରାଂଶୁ ସେନାପତି ଆମ ଷ୍ଟେଟ୍ର ଗୋଟେ ଆସେଟ୍। ତାକୁ ସବୁବେଳେ ମୁଁ ସେକ୍ରେଟାରୀ ହେଲା ପରେ ସବୁବେଳେ ମୁଁ ତାକୁ ବ୍ୟାକ୍ କରିଛି। ସେ ଶୁଭ୍ରାଂଶୁ ସେନାପତିକି ଆପଣମାନେ ପଚାରିବେ, ଆଇପିଏଲ୍ ଖେଳିଲା ଯେଉଁ ଆଇପିଏଲ୍ ଟ୍ରାଏଲ୍ସ ଦେଲାବେଳେ ବି ଓସିଏ ତରଫରୁ ଯାହା ସପୋର୍ଟ ଦରକାର ଥିଲା, ସେ ସପୋର୍ଟ ଆମେ ତାଙ୍କୁ ଯୋଗାଇ ଦେଇଥିଲୁ। ବ୍ୟକ୍ତିଗତ ଭାବେ ମୁଁ ତାଙ୍କ ସହିତ ତିନିଥର କଥା ହେଇଛି, କୋଚ୍ ବି କଥା ହେଇଛନ୍ତି, ଆମ ସିଲେକ୍ଟର ମାନେ ବି କଥା ହେଇଛନ୍ତି ଯେ ଆପଣ କାହିଁ ଛାଡ଼ିବେ? ନାଇଁ, ମୋତେ ଯାହା ସିଏ ମୋତେ କହିଲେ ଯେ ମୋତେ ଗୋଟେ ବେଟର୍ ଅପରଚ୍ୟୁନିଟିଜ୍ ମିଳୁଛି, ଯିଏକି ଆମର ଚନ୍ଦ୍ରକାନ୍ତ ପଣ୍ଡିତ ତାଙ୍କୁ ଅଫର୍ ଦେଇଛନ୍ତି। ସିଏ ଯେହେତୁ ଗୋଟେ ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି ଆଉ ଏମ୍ପିର ସିଏ କୋଚ୍ ମଧ୍ୟ ଅଛନ୍ତି, ତେଣୁକରି ସିଏ ମୋତେ ବହୁତ ରିକ୍ୱେଷ୍ଟ କଲା ଶୁଭ୍ରାଂଶୁ ଯେ ସଞ୍ଜୁ ଭାଇ, ମୋତେ ଗୋଟେ ବର୍ଷ ପାଇଁ ଛାଡ଼, ଏଇଟା ମୋ ଫ୍ୟୁଚର୍ କଥା, ମୋ ପର୍ସନାଲ୍ ଫ୍ୟୁଚର୍ କଥା। ଆଉ ମୁଁ କହିଲି, ଦେଖ, ଆମ ରଣଜୀ ଟିମ୍ ବହୁତ ଭଲ ପ୍ରଦର୍ଶନ କରୁଛି, ତୋର ବି ପରଫର୍ମାନ୍ସ, ଆମେ ତ ତୋର ଯେତେବେଳେ ପରଫର୍ମାନ୍ସ ନଥିଲା ବି ଓଡ଼ିଶା ସବୁବେଳେ ତୋତେ ବ୍ୟାକ୍ କରିଛି, କେବେ ବି ତୋତେ ଡ୍ରପ୍ କରିନି।
ତ ତମେ କାହିଁକି ଛାଡ଼ିକି ଯିବ? ତ ତାପରେ ବି ସିଏ କହିଲେ, ନାଇଁ ସଞ୍ଜୁ ଭାଇ, ଏଇଟା ମୋର ପର୍ସନାଲ୍ ନିଷ୍ପତ୍ତି ଆଉ ମୁଁ ଯିବାକୁ ଚାହୁଁଛି, ମୋତେ ଦୟା କରିକି ମୋତେ ଛାଡ଼ନ୍ତୁ। ଗୋଟେ ପିଲା ଯଦି ତା'ର ନିଜର ବି ଗୋଟେ ଇଚ୍ଛା ଅଛି, ତା କ୍ୟାରିୟର ଯଦି ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ମାଧ୍ୟମରେ ହେଇପାରିବ, ତ ଓଡ଼ିଶାର ପିଲା ଯେଉଁ ଷ୍ଟେଟ୍ ପାଇଁ ଖେଳୁ, ଯଦି ସିଏ ଆଜି ଆଇପିଏଲ୍ରେ ଖେଳିବ କି ଇଣ୍ଡିଆରେ ଖେଳିବ, ଆମେ ଗର୍ବିତ ଅନୁଭବ କରିବୁ, ଆମ ଓଡ଼ିଆ ପିଲା ଯାଇକି ଏତେ ବାଟ ପହଞ୍ଚି ପାରିଲା। ତ ଆମର ବି ସପୋର୍ଟ ତା ସାଙ୍ଗରେ ଥିଲା। ଯଦି ସେଇଟା ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ମାଧ୍ୟମରେ ହେବ, ଆମେ ବି ସେତେବେଳେ ବି ଆମେ ଖୁସି ହେବୁ।
ତେବେ ଏନ୍ଓସିକୁ ଗ୍ରହଣ କରିବା ପାଇଁ ସେ ମଧ୍ୟ ନିଜର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେବେ ଏବେ ସେ ରାଜ୍ୟ ବାହାର ପାଇଁ ଖେଳିବେ ଏବଂ ତା ସହିତ ମଧ୍ୟପ୍ରଦେଶ ତାଙ୍କ ପାଇଁ କେତେ ଗୁଡ୍ ଲକ୍ ଆଣିବ ଏବଂ ଏହା ଆଗାମୀ ସମୟରେ ଅନ୍ୟ ଖେଳାଳିମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ, ଏନେଇ କେବଳ ସମୟ ହିଁ କହିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।